ନଦୀ ଶଯ୍ୟାରେ ପଡ଼ି ରହିଛି କୀର୍ତ୍ତିରାଜି। କାହା ସ୍ୱାର୍ଥରେ 5 କୋଟିର ସଂଗ୍ରହାଳୟ? ଐତିହ୍ୟ ବହୁ ପ୍ରାଚୀନ କାଳର ସହର ଯାଜପୁର ସହର। ଓଡ଼ିଶାର ପୂର୍ବତନ ରାଜଧାନୀର ମାନ୍ୟତା ପାଇଥିବା ଏହି ସହରରେ ରାଜା ଯଯାତି କେଶରୀଙ୍କର ଐତିହ୍ୟ କୀର୍ତ୍ତିମାନ ଆଜି କ୍ଷୟ ହେବାକୁ ବସିଛି। ଗୋଟିଏ ପଟେ ଯାଜପୁରର ପ୍ରତିଟି କୋଣର ବିକାଶର ଚିତ୍ର ଦେଖିବାକୁ ମିଳୁଥିବା ବେଳେ ଅନ୍ୟପଟେ ପ୍ରାଚୀନ ମୂଲ୍ୟବାନ ଦୁର୍ଲଭ କୀର୍ତ୍ତିରାଜି ନଦୀ ପଠା ଓ ଗଛ ମୂଳରେ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କୋଟି କୋଟି ଟଙ୍କାର ମୂଲ୍ୟବାନ ମୂର୍ତ୍ତି ଆଜି ବୈତରଣୀ ନଦୀ ଶଯ୍ୟା କୂଳରେ। ସହରର ସୌନ୍ଦର୍ଯ୍ୟକରଣ ନିମନ୍ତେ 123 ଫୁଟର ଶିବମୂର୍ତ୍ତି ନିର୍ମାଣ କରାଯାଉଥିବା ବେଳେ ଯାଜପୁରକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ଐତିହ୍ୟ କୀର୍ତ୍ତିମାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଯାଜପୁର ଏକ ସଂସ୍କୃତି ଏବଂ ଐତିହ୍ୟ ସମ୍ପନ୍ନ ସହର। ଏହାର ପ୍ରାଚୀନତା ଯେପରି, ପବିତ୍ରତା ମଧ୍ୟ ସେହିପରି। କିନ୍ତୁ ଏ ଐତିହ୍ୟ ଏବଂ ସଂସ୍କୃତି ଦିନକୁ ଦିନ ସମୟକ୍ରମେ ଅବକ୍ଷୟମୁଖୀ ହେଉଛି। ଏହା ନିଶ୍ଚିତ ଅତ୍ୟନ୍ତ ଦୁଃଖର ବିଷୟ। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ବୈତରଣୀର ତଟଦେଶରେ ଅବବାହିକାରେ ଅନେକ ମୂର୍ତ୍ତି ଇତସ୍ତତ ବିକ୍ଷିପ୍ତ ହୋଇକି ପଡ଼ି ରହିଛନ୍ତି। ଆଉ କେତେକ ମୂର୍ତ୍ତି ମଧ୍ୟ ମାଟି ତଳେ ରହିଯାଇଛନ୍ତି, ଯାହାଙ୍କୁ ଆଜି ପର୍ଯ୍ୟନ୍ତ ଖନନ କରାଯାଇ ନାହିଁ। ତେଣୁ ସେଇ ମୂର୍ତ୍ତି ଗୁଡ଼ିକୁ ଉଦ୍ଧାର କରାଯାଇପାରି ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ବୈତରଣୀ ନଦୀର ବ୍ୟାରେଜ ପ୍ରଭୃତି ନିର୍ମାଣ କାର୍ଯ୍ୟ ଚାଲୁଛି, ସେତେବେଳେ ଅନ୍ତତଃ ପ୍ରଥମେ ଆମେ ଗୁରୁତ୍ୱର ସହିତ ଦୃଷ୍ଟି ଦେବା ଦରକାର ମାଟି ତଳେ ଥିବା ମୂର୍ତ୍ତି ଗୁଡ଼ିକୁ ଉଦ୍ଧାର କରିବା ଏବଂ ବାହାରେ ବିକ୍ଷିପ୍ତ ଭାବରେ ପଡ଼ି ରହିଥିବା ମୂର୍ତ୍ତି ଗୁଡ଼ିକୁ ଗୋଟିଏ ସ୍ଥାନରେ ସଂରକ୍ଷିତ ଅବସ୍ଥା ରଖିବା। କାରଣ ଐତିହ୍ୟ ଏବଂ ସଂସ୍କୃତି ଥରେ ନଷ୍ଟ ହୋଇଗଲେ ଆଉ ହୁଏତ ମିଳିବା କଷ୍ଟକର ହୋଇପଡ଼େ।
ଏଠି ଯାଜପୁରର ଯେଉଁ କଳା ଭାସ୍କର୍ଯ୍ୟ ଐତିହ୍ୟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଏଠାରେ ଯେଉଁ ପୁରୁଣା ମୂର୍ତ୍ତି ଗୁଡ଼ିକ ରହିଛି, ସେଗୁଡ଼ାକ ବୈତରଣୀ ନଦୀର ଶଯ୍ୟାରୁ ବାହାରି କେଉଁଠି ଗଛ ମୂଳେ ଅବ୍ୟବହୃତ ଅବସ୍ଥାରେ, ଅସଂରକ୍ଷିତ ଅବସ୍ଥାରେ ପଡ଼ି ରହିଛି, ତ ଆଉ କେଉଁଠି ବାଲି ଶଯ୍ୟାରେ ସେମିତି ଅଧା ପୋତି ହେଇକି ରହିଛି। ତାର କୌଣସି ରକ୍ଷଣାବେକ୍ଷଣ କରାଯାଉ ନାହିଁ। ଏଇ ମୂର୍ତ୍ତି ଗୁଡ଼ିକୁ ନେଇ ଯେଉଁ ମ୍ୟୁଜିୟମ୍ କରାଯାଇଛି, ସେଇ ମ୍ୟୁଜିୟମରେ ଉପଯୁକ୍ତ ରକ୍ଷଣାବେକ୍ଷଣ କରାଗଲେ ଯାଜପୁର ଯେଉଁ ଐତିହ୍ୟ ଏବଂ ସଂସ୍କୃତି ଏବଂ କଳା ଓ ଭାସ୍କର୍ଯ୍ୟ ରହିଛି, ତାହା ସବୁଦିନ ଯେଉଁ ପର୍ଯ୍ୟଟକମାନେ ଆସିବେ ତାଙ୍କ ପାଖରେ ଇଏ ନିଶ୍ଚୟ ପହଞ୍ଚି ପାରନ୍ତା।
ବାଲି ମାଫିଆଙ୍କ ବାଲି ଚୋରି ଏବଂ ଡ୍ୟାମ୍ ନିର୍ମାଣ ହେଉଥିବାରୁ ପୋତି ହୋଇଥିବା ଏହି ଐତିହାସିକ ମୂର୍ତ୍ତି ଏବେ ଉପରକୁ ଉଠି ଆସିଛି। ମୂର୍ତ୍ତି ପଡ଼ିଥିବା ସ୍ଥାନର ଅପର ପାର୍ଶ୍ୱରେ 5 କୋଟି ବ୍ୟୟରେ ଅତି ଆକର୍ଷଣୀୟ ଜିଲ୍ଲା ସଂଗ୍ରହାଳୟ ନିର୍ମାଣ ହୋଇଥିବା ବେଳେ 4-5 ବର୍ଷ ହେବ ଏହା ଭୂତକୋଠି ପାଲଟିଛି।
ଦେଖନ୍ତୁ, ଏଇ ଆମର ପୁରାତନ କୀର୍ତ୍ତିରାଜି ବିଷୟରେ ଯାହା ମୁଁ ଆପଣମାନଙ୍କ ଠାରୁ ଶୁଣୁଛି, ଆଉ ଏହାକୁ ମଧ୍ୟ ଆମେ ପ୍ରଶାସନିକ ଲେବୁଲରେ ଜିଲ୍ଲାପାଳଙ୍କ ସିଗ୍ନେଚରରେ ତିନି ତିନି ଥର ଏଏସ୍ଆଇଙ୍କୁ ଚିଠି ଦେଲୁଣୁ ଯେ ଏହାକୁ ସଂରକ୍ଷଣ କରାଯିବା ପାଇଁ। ମୁଁ ଆଶା କରୁଛି ଏହାକୁ ଆମେ ବହୁତ ଜଲ୍ଦି ଆମର ହେଉଥିବା ନୂତନ ସଂଗ୍ରହାଳୟକୁ ସ୍ଥାନାନ୍ତରିତ କରିବୁ। ଆଜ୍ଞା, ଆମର ବରାହ ମନ୍ଦିର ପାଖାପାଖି ଯେଉଁ ମୂର୍ତ୍ତି ଗୁଡ଼ିକ ସବୁ ନଦୀ ପଠାରୁ ବାହାରିଛି, ମୁଁ ଯାଇଥିଲି ଦେଖିବା ପାଇଁ ଏବଂ ତାକୁ ମୁଁ ଚେଷ୍ଟା କରୁଛି ବହୁତ ଜଲ୍ଦି ସଂରକ୍ଷଣ ଗୋଟେ ସୁରକ୍ଷିତ ଜାଗାକୁ ସଂରକ୍ଷଣ କରିବା ପାଇଁ।
ଐତିହ୍ୟ ସମ୍ପନ୍ନ ଯାଜପୁର ସହରକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବୈତରଣୀ ନଦୀ ଶଯ୍ୟାରେ 123 ଫୁଟର ଶିବ ମୂର୍ତ୍ତି ନିର୍ମାଣ ଚାଲିଛି। ଅନ୍ୟପଟେ କେଉଁ ପୁରାତନ ଦୁର୍ଲଭ ପଥର ମୂର୍ତ୍ତି ଏବେ ବି ନଦୀ ଶଯ୍ୟାରେ ପଡ଼ି ରହିଛି। ନା ଏହାକୁ ଉଦ୍ଧାର କରାଯାଉଛି, ନା ଏହାର ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା କରାଯାଉଛି। ତେବେ ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ କେବେ ଏହି ଦୁର୍ଲଭ ମୂର୍ତ୍ତିକୁ ଉଦ୍ଧାର କରି ଥଇଥାନର ନିଷ୍ପତ୍ତି ନେବ, ତାହା ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, ସମ୍ବାଦ ଡିଜିଟାଲ।